ଖୋର୍ଦ୍ଧା ଜିଲ୍ଲାର 3 ତହସିଲଦାରଙ୍କୁ ପଥର ମାଫିଆଙ୍କ ହତ୍ୟା ଉଦ୍ୟମ ଘଟଣାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏସ୍ପି ଦୀପ୍ତିରଞ୍ଜନ ନାୟକଙ୍କ ନେତୃତ୍ୱରେ 8 ପ୍ଲାଟୁନ୍ ପୋଲିସ ଗତକାଲି ବଡ଼ପୋଖରିଆ ଗାଁରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଗତ 7 ତାରିଖ ଦିନ ଖୋର୍ଦ୍ଧା, ଟାଙ୍ଗୀ ଏବଂ ଚିଲିକାର 3 ଜଣ ତହସିଲଦାରଙ୍କୁ ପଥର ମାଫିଆମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଟାଙ୍ଗୀ ପାତ୍ରପଡ଼ା ଅଞ୍ଚଳର ବିଭିନ୍ନ ବେଆଇନ ପଥର ଖଣି ଉପରେ ଏମାନେ ଚଢ଼ାଉ କରିବାକୁ ଯାଇଥିବା ବେଳେ ଏହି ଆକ୍ରମଣ ହୋଇଥିଲା। କାହାକୁ ଜେସିବି ମଡ଼ାଇ ତ ଆଉ କାହାକୁ ଟ୍ରାକ୍ଟର ଚପାଇ ମାରିବା ପାଇଁ ଉଦ୍ୟମ କରିଥିଲେ। କେବଳ ତହସିଲଦାର ନୁହନ୍ତି, 3 ସେକ୍ସନ ପୋଲିସ ଫୋର୍ସ ଉପରେ ବି ଆକ୍ରମଣ ହୋଇଥିଲା। ଏନେଇ ଟାଙ୍ଗୀ ଥାନାରେ 40 ଜଣଙ୍କ ନାଁରେ ଏତଲା ଦିଆଯାଇଥିଲା।
ଗତକାଲି ରାତିରେ ମୁଁ ଜିଲ୍ଲାର ବଛା ବଛା ଅଫିସରକୁ ମୋ ଲିଡରସିପ୍ରେ 4 ପ୍ଲାଟୁନ୍ ଫୋର୍ସ ନେଇ ସେ ଗାଁକୁ ରେଡ୍ କରିଥିଲି। ରେଡ଼୍ରେ ଆମେ 8 ଜଣ ଆସାମୀ ଗିରଫ କରିଛୁ। ଉକ୍ତ ରେଡ଼୍ରେ ଆମ ସହିତ 3 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ସାମିଲ ଥିଲେ।